ଆଜ୍ଞାମାନଙ୍କୁ ନମସ୍କାର, ଜୟ ଶ୍ରୀରାମ। ତ ଆଜି ମୁଇଁ ଯେନ୍ ଭିଡ଼ିଓଟା ବନଉଛେଁ, ଗୋଟେ ଉଦ୍ଦେଶ୍ୟଟା ଅଛେ। ଆରୁ ଆମର୍ ଉଦ୍ଦେଶ୍ୟଟା ହେଲା ଇଟା ଯେ ଆଜି ଡେଟ୍ରେ ଆମର୍ ଡକ୍ଟର ଭୀମରାଓ ଆମ୍ବେଦକର ଜି କାଣା କରିଥିଲେ, ଆମର୍ ଦେଶର ଆଇନଟା ସଂଶୋଧନ ହେଇଥିଲା ଆଉ ଆମେ ନୂଆ କିନା ସେ ତିଆରି ବି କରିଥିଲେ। ଠିକ୍ ହେ, ବହୁତ ଖୁସି ଲାଗଲା ଡକ୍ଟର ଭୀମରାଓ ଆମ୍ବେଦକର ଜି ଆମର ଯେନ୍ ଆଇନଟା ବନାଲେ। ଆଉ 1930 ମସିହାରେ ପୂର୍ଣ୍ଣ ସ୍ୱରାଜ ଡାକ ଦିଆଯାଇଥିଲା, ଯେନ୍ ଟାଇମ୍ରେ ଆମର୍ ଭାରତଟା ବିଦେଶୀ ଶାସନରେ ଶାସିତ ହେଉଥିଲା। ତ ସବୁ କିଛି ଠିକ୍ ଠାକ୍ ଚାଲିଲା, କିନ୍ତୁ ମୋତେ ଗୋଟେ ଜିନିଷଟେ ଖରାପ ଲାଗ୍ସି, ଗୋଟେ ଆମର୍ ନିୟମଟେ, ଗୋଟେ କାନୁନଟେ କି ଇନା ତ ଆମର୍ ମଣିଷମାନଙ୍କର ଲାଗି ସବୁ ପ୍ରକାର ନିୟମ କାନୁନ ଅଛି, କିନ୍ତୁ ହେ ଯେ ନିରୀହ ଗାଈ ବଲଦ ମାନେ ଅଛନ୍, ଛେଲ୍ ମେଢ଼ି ଅଛନ୍, ଏମାନଙ୍କର ଲାଗି କାଁ ହେଲା ଯେ କୌଣସି ପ୍ରକାର ଆଇନ ନାଇଁନ? ଯଦି ବି କୌଣସି ପ୍ରକାର ଆଇନ ହଉଛେ, ତାହାକେ କାଁ ହେଲା ଯେ ଲାଗୁ କରା ନି ଯିବାର୍? କାଣା ଡି.ଆର୍. ଭୀମରାଓ ଆମ୍ବେଦକର ଜି କାଣା ଲାଗୁ କରାଲେ ମନା କରିଥିଲେ କେଁ? ଦେଖୁନ୍, ଯେନ୍ ହିସାବରେ ଆମର୍ ଅଞ୍ଚଳରେ, ମୁଖ୍ୟତଃ ଆମର୍ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ସୋନପୁର ଇ ଏରିଆରେ କାଣା ହଉଛେ କି ବହୁତ ମାତ୍ରାରେ ଗୋଚାଲନ ହଉଛେ। ଆଉ ସେ ଗୋଚାଲନକେ ଅଟକାବାର୍ ଲାଗି ବହୁତ ସଂଗଠନ ବି ଆଏସନ୍, ଯେନ୍ତାକି ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ମାହେଶ୍ୱରୀ ସେନା, ବହୁତ ସଂଗଠନ ଅଛନ୍ ଯେନ୍ମାନେ ବିରୋଧ କରସନ୍। କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶା, ଆମର୍ ଓଡ଼ିଶା, ଆମର୍ ଇଣ୍ଡିଆ, ଆମର୍ ଭାରତର ଗୁଟେ ଏନ୍ତା ମାନେ କିଛି ସଂଗଠନ ଅଛନ୍, ଯେନ୍ଟାକି ଗାଏକେ ଆମେ ଗୋଟେ ଖାଇବାର୍ ଜିନିଷ୍ ବୋଲି କହେସନ୍ ସେମାନେ। ତ ଖରାପ ଲାଗ୍ସି ଇଟାକେ ଯେ ମତେ ତ ବହୁତ ଖରାପ ଲାଗ୍ସି, କିନ୍ତୁ ତମକୁ ମାନଙ୍କୁ ଲାଜ ଲାଗ୍ସି କି ନି ବୋ? ତୁମେ ଯାର୍ ଗୁରସ୍ ପିଉଛ, ତାହାକେ ତୁମେ ଖାଉଛ, ତାହାକେ ମାରୁଛ ବୋଲେ ତୁମେ ତ ତାହେଲେ ତୁମର ମା'କେ ବି ମାରିକିନା ଖାଇବ ଆର୍ କେତେ ଦିନ ଗଲେ। ମତେ ତ ବହୁତ ଦୁଃଖ ଲାଗ୍ସି। ହଁ, ମୋର୍ ଭିଡ଼ିଓ ଦେଖିଲା ବେଲେ କିଛି ଲୋକ କହେବେ କି ଛେଲ୍ ମେଢ଼ି ବି ଖାଏସୁ। ହଁ, ଖାଏସି, ସେଟା ମୋର୍ ଅମାନବିକତାର୍ ଲାଗି ମୁଇଁ ଖାଏସି। ମୁଁ ବହୁତ ଚେଷ୍ଟା କରୁଛେଁ କି ମୋର୍ ଯେନ୍ ତାର୍ମାନେ ଅମାନବିକତାକେ ମୁଇଁ ଛାଡ଼ବାର୍ ଲାଗି। କିନ୍ତୁ ମୋର୍ ଆପଣମାନଙ୍କୁ ରିକ୍ୱେଷ୍ଟ ହେ, ଯେନ୍ମାନେ ବି ମୋର୍ ଇ ଭିଡ଼ିଓଟାକେ ଦେଖୁଛନ୍, ପ୍ଲିଜ୍ ଏଟାକେ ଟିକେ ସେୟାର କରବେ ଆଉ ଆମର୍ କାନୁନ ବ୍ୟବସ୍ଥା ଉପରକେ ଆମର୍ ସରକାର ନିକେ ପଠାଯାଉ, ଯେନ୍ଟାକି ତାର୍ମାନେ ଆମର୍ ଓଡ଼ିଶାରେ ଗୋଚାଲନ ପ୍ରତି ଟିକେ ଧ୍ୟାନ ଦଉନ୍ ସରକାର। ଆଉ ଆମର୍ କାଣା କହେମି ଆଉ ଅଧିକ, ଆମର୍ ତୁସରା ଏରିଆରେ ତ ଯେନ୍ ରେଟ୍ରେ ଗୋଚାଲନ ହଉଛେ, ତାର୍ମାନେ ଛାତି କାନ୍ଦି ଯାଉଛେ, ପୁରା କାନ୍ଦି ପକାସି ମୁଇଁ ଯେତେବେଲେ ଦେଖ୍ସି ହଜାର ହଜାର ଗାଈ ଚାଲନ ହଉଥିସି। କହେଲେ ଆମେ ତାର୍ମାନେ ଏକ ତ ଡକାୟତି କେସ୍ରେ ଆମେ ଖାଉଛୁଁ, ଡକାୟତି କେସ୍ ହେଇଯିବ ଆମର୍ ନାଁ ମାନଙ୍କୁ ଯଦି ଆମେ ତାର୍ ବିରୋଧ।